ସୌମ୍ୟଙ୍କ ପାଇଁ ପୁଣି ଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସମସ୍ତଙ୍କ ନଜର କୁଆଡ଼େ ଯିବେ ସୌମ୍ୟ, ବିଜେପି ନା ବିଜେଡି? ସୌମ୍ୟଙ୍କୁ ମନାଇବା ପାଇଁ କୁଆଡ଼େ ଯାଇଥିଲେ ବବି ଏବଂ ସୁଶାନ୍ତ। ସୌମ୍ୟ ବାବୁ ତାଙ୍କ ଆଗରେ କୁଆଡ଼େ ଚାରି ସର୍ତ୍ତ ରଖିଥିବା ଚର୍ଚ୍ଚା। ସେପଟେ ବିଜେପି ନେତା ବି ଭେଟିଥିଲେ ସୌମ୍ୟ ବାବୁଙ୍କୁ। ବିଜେଡି ଗଲେ ଫାଙ୍କା ପଡ଼ିଛି ଖଣ୍ଡପଡ଼ା, ବିଜେପି ଗଲେ ଘସିପୁରା। ବରିଷ୍ଠ ରାଜନେତା ସୌମ୍ୟ ବାବୁଙ୍କ ଗତି ଏବେ କୁଆଡ଼େ? ସୌମ୍ୟଙ୍କ ରାଜନୈତିକ ଗୋଟି ଚାଳନା ନେଇ ଚାରିଆଡ଼େ ଚର୍ଚ୍ଚା। କିଛି ଲୋକ କହୁଛନ୍ତି ବିଜେଡି ସୌମ୍ୟ ବାବୁଙ୍କୁ ସସମ୍ମାନେ ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛି। ସୌମ୍ୟଙ୍କୁ ଫେରାଇ ଆଣିବା ପାଇଁ ଗତ ମାସରେ ଦଳର ଦୁଇ ଜଣ ବରିଷ୍ଠ ନେତା ତାଙ୍କ ଘରକୁ ଯାଇଥିବା ଚର୍ଚ୍ଚା। ଏହି ଦୁଇ ନେତା ହେଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଏମାନଙ୍କ ଆଗରେ ସୌମ୍ୟ ବାବୁ କୁଆଡ଼େ ଚାରୋଟି ସର୍ତ୍ତ ରଖିଥିବା ଚର୍ଚ୍ଚା। ଯେଉଁଭଳି ଭାବେ ସୌମ୍ୟ ବାବୁଙ୍କ ଇଜ୍ଜତ ନିଲାମ କରି ବିଜେଡିରୁ ବହିଷ୍କାର କରାଗଲା, ତାକୁ ନେଇ ସୌମ୍ୟବାବୁ ପୁରା ଖପ୍ପା ଅଛନ୍ତି। ଏପରିକି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଶାଖା ବର୍ତ୍ତମାନ ବି ସୌମ୍ୟବାବୁଙ୍କ ମାମଲାର ତଦନ୍ତ କରୁଛି। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସୌମ୍ୟବାବୁ କିଛି ସର୍ତ୍ତ ରଖିଥିବା ଜଣାପଡ଼ିଛି। ଏପଟେ ସୌମ୍ୟବାବୁଙ୍କୁ ଘରବାହୁଡ଼ା କରିବା ପାଇଁ ଖଣ୍ଡପଡ଼ା ଅଞ୍ଚଳର କର୍ମୀମାନେ ତାଙ୍କୁ ସାକ୍ଷାତ କରିଛନ୍ତି। ହେଲେ ସୌମ୍ୟ ଏନେଇ କୌଣସି ନିଷ୍ପତ୍ତି ନେଇନଥିବା କର୍ମୀଙ୍କୁ କୁଆଡ଼େ କହୁଛନ୍ତି। ଯଦି ସୌମ୍ୟବାବୁ ପୁଣି ବିଜେଡିକୁ ଫେରନ୍ତେ, ତେବେ ସେ ଖଣ୍ଡପଡ଼ା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଯଦି ଏହି ଆସନରୁ ଲଢ଼ିବେ, ଦଳର ନିର୍ଦ୍ଦେଶରେ ଏହି ଅଞ୍ଚଳରେ ପରିଶ୍ରମ କରୁଥିବା ଅନୁଭବ ପଟ୍ଟନାୟକଙ୍କ ଭଳି ଅନ୍ୟ ନେତାମାନଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଅନେକ ପ୍ରଶ୍ନ। ଅପରପକ୍ଷରେ ସୌମ୍ୟବାବୁ ତାଙ୍କ ପୁରୁଣା ଦଳ ବିଜେପିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ବିଜେପିର କିଛି ବରିଷ୍ଠ ନେତା ସୌମ୍ୟବାବୁଙ୍କ ସହ ଫୋନରେ କଥାବାର୍ତ୍ତା କରିଛନ୍ତି। ତେବେ ବିଜେପି ନେତାଙ୍କୁ ସୌମ୍ୟବାବୁ କୌଣସି ପ୍ରକାର ଭରସା ଦେଇନାହାନ୍ତି। ଯଦି ସୌମ୍ୟବାବୁଙ୍କ ଘର ବାହୁଡ଼ା ହୁଏ, ତେବେ ସେ ଘସିପୁରାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଘସିପୁରା ଆସନ ପାଇଁ ବର୍ତ୍ତମାନ ବିଜେଡିର ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ନାଁ ଘୋଷଣା କରିଛି। ହେଲେ ବିଜେପି ଏହି ଆସନ ପାଇଁ କାହାକୁ ବାଛି ନାହିଁ। ଏପଟେ ଗତବର୍ଷ ଶେଷାର୍ଦ୍ଧରେ ସୌମ୍ୟବାବୁ ତାଙ୍କ ଖବରକାଗଜରେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଥିଲେ। ଏହାପରେ ଦଳ ତାଙ୍କୁ ବିଦା କରିଦେଇଥିଲା। ଖାଲି ଏତିକି ନୁହେଁ, ତାଙ୍କ ଅଫିସରେ ଇଓଡବ୍ଲ୍ୟୁ ଚଢ଼ାଉ କରିବା ସହ ତାଙ୍କ ନାଁରେ ଅନେକ ଅଭିଯୋଗ ଆଣିଥିଲେ। ଶେଷରେ ତାଙ୍କୁ ଖବରକାଗଜର ସମ୍ପାଦକ ପଦ ଛାଡ଼ିବାକୁ ପଡ଼ିଥିଲା। Bureau report, Odisha reporter.